ବାଚସ୍ପତି ଗୃହର କମ୍ ଆଉ ଦଳର ବେଶୀ ଲାଗୁଛନ୍ତି। ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ଏଠି ଗୃହ ଭିତରେ ଅଶାଳୀନ ଭାଷା କହୁଛନ୍ତି। ଆଉ ଯାହା ପାଖରୁ ସେ ମାଆକୁ ନେଇକି ଶୋଧିବା ଭାଷାଟା ଆଶା କରାଯାଏ ବା ସେ କହୁଛି, ତା ପାଖରୁ କେମିତି ହାଉସ୍ କମିଟିକୁ ଆଶା କରାଯାଏ? ବିଜେପି ତାର ଇତିହାସରେ କେବେ ଆସିନାହିଁ ସରକାରକୁ। ଯେତେବେଳେ ସେ ପ୍ରଥମ ଥର ସରକାରକୁ ଆସିଛି, ସେ ନିଜେ ବି ସେଇମାନେ ଯେଉଁମାନେ ଆଜି ଏଇ ଯେଉଁ ପଦପଦବୀରେ ଅଛନ୍ତି, ଯେଉଁମାନେ ତାଙ୍କର ଇତିହାସଟା ବହୁତ ଖରାପ। ସେମାନେ ଇତିହାସରେ ଏମିତି ମହିଳା ବାଚସ୍ପତିକୁ ମିସବିହେଭ୍ କରିବା, ହାଉସ୍ ଭିତରେ ପୋଡ଼ିୟମ୍ ଭାଙ୍ଗିବା, ଏସବୁ ଜିନିଷ ସେମାନେ ନାଟକବାଜିରେ ମାହିର। ତ ଦେଖନ୍ତୁ, ଯେତେବେଳେ ସେ ଗଣତନ୍ତ୍ରକୁ ଗଣତନ୍ତ୍ର ମନ୍ଦିରରେ ହତ୍ୟା କରୁଛନ୍ତି, ପ୍ରଥମେ ଏଇଟା ଆରମ୍ଭ ହେଇଛି ତାରାପ୍ରସାଦ ବାହିନୀପତିଙ୍କ ପାଖରୁ। ଆପଣ ସେ ଇସ୍ୟୁଟିକୁ ପୁରାପୁରି ଯଦି ପାଖରୁ ଇଏ ଉପରେ ନେଉଛନ୍ତି, ଆପଣ ଦେଖିଥିବେ ସେଥିରେ ଜୟନାରାୟଣ ମିଶ୍ର ଉପରେ କିଛି ଆକ୍ସନ୍ ହେଉନି। ଏଠି ଗୋଟେ ହିଟଲରୀ ଶାସନ ତରଫ ଏକତରଫା କାର୍ଯ୍ୟକ୍ରମ ଚାଲିଛି। ବାଚସ୍ପତି ଗୃହର କମ୍ ଆଉ ଦଳର ବେଶୀ ଲାଗୁଛନ୍ତି। ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ଏଠି ଗୃହ ଭିତରେ ଅଶାଳୀନ ଭାଷା କହୁଛନ୍ତି। ଆଉ ଯାହା ପାଖରୁ ସେ ମାଆକୁ ନେଇକି ଶୋଧିବା ଭାଷାଟା ଆଶା କରାଯାଏ ବା ସେ କହୁଛି, ତା ପାଖରୁ କେମିତି ହାଉସ୍ କମିଟିକୁ ଆଶା କରାଯାଇପାରିବ? କଂଗ୍ରେସ ବିଧାୟକମାନେ ତ ନିଜ ପାଇଁ କହିନଥିଲେ କି କିଛି ଗୋଟେ ଇଏ ପାଇଁ ନୁହେଁ, ନାରୀମାନଙ୍କ ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ଯେଉଁ 2.5 କୋଟି ନାରୀଙ୍କର ସୁରକ୍ଷାର ଦାୟିତ୍ୱ ସରକାରଙ୍କର ହେବା କଥା, ସେ ତାର ସୁରକ୍ଷାର ନିଶ୍ଚିତ କରିବା ପାଇଁ ବିଧାୟକମାନେ କହିଥିଲେ ଗୋଟେ ହାଉସ୍ କମିଟି କରିବା ପାଇଁ। ଯଦି ସେଇ କଥାଟାକୁ ଆପଣ ମାନୁନାହାନ୍ତି, ନ ମାନିକି ଆପଣ ସସ୍ପେଣ୍ଡ କରୁଛନ୍ତି 12 ଜଣ ବିଧାୟକକୁ, ଯେତେବେଳେ ଆପଣ କଂଗ୍ରେସକୁ ଏଇଟାକୁ ଡର କୁହାଯାଏ, ଆପଣ କଂଗ୍ରେସକୁ ଡରିକି ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ନାହିଁ ଆପଣଙ୍କ ପାଖରେ, ଆପଣ ସେଇ ପାଇଁ ତାଙ୍କୁ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଆଉ ତାଠୁ ଅଧିକ ଚେଷ୍ଟା କ'ଣ କରାଯାଇପାରିବ?
କାନ୍ଦ ବୋବାଳି କରିକି, ଏତେ ଚିତ୍କାର କରି ରାସ୍ତା ଉପରେ ଏଭଳି।
ଦେଖନ୍ତୁ, ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ କରାଯାଏ ଯେତେବେଳେ ସେମାନେ ବାରମ୍ବାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଗଣତନ୍ତ୍ର ମନ୍ଦିରରେ। ଯେତେବେଳେ ବିଜେପି ତାର ଇତିହାସରେ କେବେ ଆସିନାହିଁ ସରକାରକୁ, ଯେତେବେଳେ ସେ ପ୍ରଥମ ଥର ସରକାରକୁ ଆସିଛି, ସେ ନିଜେ ବି ସେଇମାନେ ଯେଉଁମାନେ ଆଜି ଏଇ ଯେଉଁ ପଦପଦବୀରେ ଅଛନ୍ତି, ଯେଉଁମାନେ ତାଙ୍କର ଇତିହାସଟା ବହୁତ ଖରାପ। ସେମାନେ ଇତିହାସରେ ଏମିତି ମହିଳା ବାଚସ୍ପତିକୁ ମିସବିହେଭ୍ କରିବା, ହାଉସ୍ ଭିତରେ ପୋଡ଼ିୟମ୍ ଭାଙ୍ଗିବା, ଏସବୁ ଜିନିଷ ସେମାନେ ନାଟକବାଜିରେ ମାହିର। ତ ଯେତେବେଳେ ଗୋଟେ ବିରୋଧୀ ଦଳ ହିସାବରେ କିଛି ଗୋଟେ ପ୍ରଦର୍ଶନ କରାଯାଉଛି, ସିଏ ବି ଯାହା ଗୃହର ଗରିମାକୁ ଦେଖିକି ଆପଣ ତାଙ୍କୁ 12 ଜଣ କଂଗ୍ରେସ ବିଧାୟକକୁ ସସ୍ପେଣ୍ଡ କରିକି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଆମେ ଏକତରଫା ଶାସନ କରୁଛନ୍ତି। ଯଦି ଏକତରଫା ଶାସନ କରିବାକୁ ଚାହୁଁଛନ୍ତି, ଏ ଧାରଣାସ୍ଥଳ ଫାରଣାସ୍ଥଳ ବନ୍ଦ କରିଦିଅନ୍ତୁ, ଆପଣ ହିଟଲର ଶାସନ କରନ୍ତୁ। ହଁ, ଆମେ ବି ଯୁବ ଛାତ୍ର କଂଗ୍ରେସ ତରଫରୁ ଆମେ ବି ନିଷ୍ପତ୍ତି ନେଇଛୁ, ସେମାନେ ହାଉସ୍ ଭିତରେ ଲଢ଼ିବେ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆଉ ଆମେ ହାଉସ୍ ବାହାରେ ଲଢ଼ିବୁ। ଏହାର ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହେବ, ତାର ଶୁଭ ପଡ଼ିବ 27 ତାରିଖ ବିଧାନସଭା ଘରୁ। ଆପଣ ଦେଖିବେ, ଏ ଆନ୍ଦୋଳନକୁ ପଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବେ। ଯେଉଁ କଂଗ୍ରେସ କର୍ମୀ ଆସିବେ ସେଦିନ ସଂକଳ୍ପ କରିକି ଯିବେ, ଆଉ ଏଇ ବାର୍ତ୍ତାଟିକୁ କଂଗ୍ରେସ ନେଇକି ପଲ୍ଲୀ ପର୍ଯ୍ୟନ୍ତ ଯିବ।
ଲାଗୁଛି ଆଜିଠୁ ବୋଧେ ସଂକଳ୍ପ ନିଆ ହେଇଗଲା, କାହିଁକିନା ବିନାଙ୍କ ଏଇଟାରେ ଏବେ ବି ବିଧାୟକମାନେ ଧାରଣାରେ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟ ହୁଏ, ଯେତେବେଳେ ପ୍ରଥମେ ସେମାନେ ଅନ୍ୟାୟ କରିଚାଲିଛନ୍ତି, ବିଧାୟକମାନଙ୍କୁ ବାହାର କରୁଛନ୍ତି, ବିଧାୟକମାନେ ଯେତେବେଳେ ଗୃହ ଭିତରେ ଆରମ୍ଭ କଲେ, ତ ଯୁବ ଛାତ୍ର କଂଗ୍ରେସ ହେଉଛି କଂଗ୍ରେସର ଗୋଟେ ୱିଙ୍ଗ, ଯେତେ ସେଇ ୱିଙ୍ଗଟିର କାମ ହେଉଛି ଯୁବ ଛାତ୍ରମାନଙ୍କର ରାଜରାସ୍ତାରେ ସଂଘର୍ଷ କରିବା। ତ ସେମାନେ ହାଉସ୍ ଭିତରେ ସଂଘର୍ଷ କରୁଛନ୍ତି। ଆମର ରାଜରାସ୍ତା ସବୁବେଳେ ଆମର, ମୁଁ ଆଗରୁ ମଧ୍ୟ କହିଛି, ରାଜରାସ୍ତା ସବୁବେଳେ ଆମର, ରାଜରାସ୍ତାରେ ଆମେ ଆମ ତରିକାରେ ଆମେ ବିରୋଧ କରିବୁ।